ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଗିରଫ ହେବେନି ରାଜୀବ କୁମାର। ମେଘାଳୟ ଶିଲଂରେ ସିବିଆଇ ନିକଟରେ ହେବେ ହାଜର। ଫେବୃଆରୀ 20ରେ ପରବର୍ତ୍ତୀ ଶୁଣାଣି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ ମମତା ବାନାର୍ଜୀ। କହିଲେ, ଅଦାଲତଙ୍କ ନିର୍ଦ୍ଦେଶକୁ ଜଣାଇବୁ ସମ୍ମାନ। ନୀତିଗତ ଆଧାରରେ ହୋଇଛି ବିଜୟ। ଧାରଣା ଜାରି ରହିବ କି ନାହିଁ ଦଳୀୟ ନେତାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ବିଧାନସଭାରେ ଚିଟ୍ଫଣ୍ଡ ତାତି। ଚିଟ୍ଫଣ୍ଡକୁ ନେଇ ବ୍ୟାନର ଥିବା ଜ୍ୟାକେଟ୍ ପିନ୍ଧି ବିଜେପି ବିଧାୟକଙ୍କ ପ୍ରବଳ ହଟ୍ଟଗୋଳ। ଚାଷୀଙ୍କ ସମସ୍ୟା ନେଇ କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଆଜି ନବରଙ୍ଗପୁର ଯିବେ ମୁଖ୍ୟମନ୍ତ୍ରୀ। 1017 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ସେପଟେ କୋରାପୁଟରେ ବହୁ ପ୍ରତୀକ୍ଷିତ ତେଲେଙ୍ଗିର ପ୍ରକଳ୍ପର ହେବ ଉଦ୍ଘାଟନ। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବଲାଙ୍ଗୀର ସଇନ୍ତଳାରେ କଲରାପତରିଆ ବାଘର ମୃତଦେହ ଠାବ। ବଡ଼ମାଳ ଗୋଳାବାରୁଦ କାରଖାନା ନିକଟରେ ମିଳିଲା ମୃତଦେହ। ବରାହା ଫାଶରେ ପଡ଼ି 2 ଦିନ ତଳେ ମୃତ୍ୟୁ ଘଟିଥିବା ସନ୍ଦେହ। କଳାହାଣ୍ଡି ଧର୍ମଗଡ଼ ଚାରିଛକରୁ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। ଆଉ ଏକ ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ପୋଲିସ ଆସିବାରୁ ଦୁର୍ବୃତ୍ତ ଚମ୍ପଟ। ସେପଟେ ଭଦ୍ରକ ଚାନ୍ଦବାଲିରେ ବୋମାମାଡ଼ କରି ଦୁର୍ବୃତ୍ତଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ।